ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲେ, ଆଜି ମୁଁ ନବମ ଶ୍ରେଣୀ ପିଲାଙ୍କର ଫର୍ମେଟିଭ୍ ଆସେସମେଣ୍ଟ 2ର ବିଜ୍ଞାନର ଗୋଟେ ଅଭ୍ୟାସ ପ୍ରଶ୍ନପତ୍ର ନେଇ ଆସିଛି। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ନିଶ୍ଚିତ ଭାବରେ ଭିଡ଼ିଓ ମାଧ୍ୟମରେ ହିଁ ତୁମେ ତୁମ ଅଭ୍ୟାସ ପ୍ରଶ୍ନପତ୍ରରେ କେଉଁ ଭଳିଆ କୋଶ୍ଚିନ୍ ପଡ଼ିବାକୁ ଯାଉଛି, ତା ବିଷୟରେ ତୁମର ଧାରଣା ଆସିଯିବ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରିବ ଯେ ଏହି ଅଭ୍ୟାସ ପ୍ରଶ୍ନପତ୍ରରେ ତୁମର କେତେ ମାର୍କ ରହିଲା। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, କ୍ଲାସଟିକୁ ଷ୍ଟାର୍ଟ କରିବା। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମେତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲା ଦେଖ, ଏଇଟା ଯେଉଁଟା ରହିଛି, ଏଇଟା ରହିଛି ଫର୍ମାଟିଭ୍ ଆସେସମେଣ୍ଟ 2 ବା FA 2ର ଗୋଟିଏ ଅଭ୍ୟାସ ପ୍ରଶ୍ନପତ୍ର, ଯାହାର କି ପୂର୍ଣ୍ଣ ସଂଖ୍ୟା ରହିଛି 20, ସମୟ ରହିଛି 30 ମିନିଟ୍। ପିଲା ଦେଖ, ବିଷୟ ରହିଛି କ'ଣ ଆମର ନା ବିଜ୍ଞାନର ପ୍ରଶ୍ନପତ୍ର। ପିଲା ଦେଖ, ବିଜ୍ଞାନର ପ୍ରଶ୍ନପତ୍ର ରହିଛି। ଉପରେ କ'ଣ ଲେଖା ହେଇଛି? ସମସ୍ତ ପ୍ରଶ୍ନର ଉତ୍ତର ଦେବ। ତା ମାନେ ଏଠି ଅପସନ୍ ବାଲା ପ୍ରଶ୍ନ କିଛି ନାହିଁ। ପିଲା ଲକ୍ଷ୍ୟ କର, 1 ନମ୍ବର ପ୍ରଶ୍ନ। 1 ନମ୍ବର ପ୍ରଶ୍ନ ଦେଇଛି, ଶୂନ୍ୟସ୍ଥାନ ପୂରଣ କର। ପ୍ରଶ୍ନର ମୂଲ୍ୟ କେତେ ରହିଛି ନା 1 ଗୁଣନ 5। 1 ନମ୍ବର କ ପ୍ରଶ୍ନଟାକୁ ପିଲା ଲକ୍ଷ୍ୟ କର। ଦେଇଛି, ଗୋଟିଏ ମୌଳିକର ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ସଂଖ୍ୟା 6 ହେଲେ ଏହାର ଯୋଜ୍ୟତା କେତେ? ପିଲା ଦେଖ, KLM ଧର ଦେଇଛି, ତାର ବାହ୍ୟତମ କକ୍ଷରେ 6ଟା ଇଲେକ୍ଟ୍ରନ୍ ଅଛି। ପିଲେ, ମୁଁ ତୁମକୁ କହିଥିଲି, ଯଦି ଗୋଟେ ମୌଳିକର 4ରୁ ଅଧିକା ଇଲେକ୍ଟ୍ରନ୍ ରହିଲା, ତାହେଲେ ତୁମେ ଦେଖିବ ତାର ଆଉ କେତେଟା ଇଲେକ୍ଟ୍ରନ୍ ଦରକାର ସେଲ୍ଟା ଫୁଲଫିଲ୍ ହେବା ପାଇଁ। ତେଣୁକରି ଏହାର 6ଟା ଅଛି, ତେଣୁକରି ଆଉ 2ଟା ହେଲେ ଏହାର ଫୁଲଫିଲ୍ ହେଇଯିବ ନା ବାହାରେ 8ଟା ଇଲେକ୍ଟ୍ରନ୍ ହେଇଯିବ। ତେଣୁକରି ଏହାର ଯୋଗ୍ୟତା କେତେ ହେବ ନା 2। ପିଲେ, ଏଠି ଯୋଗ୍ୟତା ଲେଖା ହେଇଯାଇଛି, ସେଇଟା ଆକ୍ଚୁଆଲି ଯୋଜ୍ୟତା। କ'ଣ ପିଲେ? ଯୋଜ୍ୟତା। ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ରେ ଭୁଲ ହେଇଛି, ବୁଝିପାରିଲ? ସେଇଟା କ'ଣ ହେବ? ଯୋଜ୍ୟତା। ପରବର୍ତ୍ତୀ ପ୍ରଶ୍ନକୁ ଦେଖ, ରଦରଫୋର୍ଡଙ୍କ ପରମାଣୁ ମଡେଲ ସହ ଡ୍ୟାସ୍ଙ୍କର ପରମାଣୁ ମଡେଲର ସାମଞ୍ଜସ୍ୟ ଥିଲା। ପିଲେ ଦେଖ, ରଦରଫୋର୍ଡଙ୍କ ପରମାଣୁ ମଡେଲ ସହ ନିଲ୍ସ ବୋର୍, କାହାର ପିଲେ? ନିଲ୍ସ ବୋର୍ଙ୍କର ପରମାଣୁ ମଡେଲର ସାମଞ୍ଜସ୍ୟ ଥିଲା। ତେଣୁକରି 1 ନମ୍ବର ଖ ଉତ୍ତର ହେଉଛି ନିଲ୍ସ ବୋର୍। ପରବର୍ତ୍ତୀ ପ୍ରଶ୍ନ ଗ ନମ୍ବରକୁ ଯିବା। ନ୍ୟୁଟ୍ରନ୍ ବୈଜ୍ଞାନିକ ଡ୍ୟାସ୍ ଆବିଷ୍କାର କରିଥିଲେ। ପିଲେ, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଲାଇଫ୍ ଟାଇମ୍ ପାଇଁ। ଯେତେବେଳେ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେବ, ସେଇଟା ମଧ୍ୟ ଆସେ। ନ୍ୟୁଟ୍ରନ୍ ବୈଜ୍ଞାନିକ କିଏ ଆବିଷ୍କାର କରିଥିଲେ ନା ଜେମ୍ସ ଚାଦୱିକ୍। କିଏ? ଜେମ୍ସ ଚାଦୱିକ୍ ନ୍ୟୁଟ୍ରନ୍କୁ ଆବିଷ୍କାର କରିଥିଲେ। ପିଲାମାନେ, ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ଇଲେକ୍ଟ୍ରନ୍ର ଆବିଷ୍କାରକ କିଏ ଥିଲେ, ମାନେ ଇଲେକ୍ଟ୍ରନ୍କୁ କିଏ ଆବିଷ୍କାର କରିଥିଲେ, ସେଇଟା କମେଣ୍ଟ ସେକ୍ସନରେ କମେଣ୍ଟ କରିବ। 1897 ମସିହାରେ ବୈଜ୍ଞାନିକ ଡ୍ୟାସ୍ ମତ ଦେଲେ ଯେ ବିଦ୍ୟୁତାତ୍ମକ କଣିକା ପ୍ରତ୍ୟେକ ପରମାଣୁ ମୌଳିକ କଣିକା। ପିଲେ, ଏକଥା କିଏ କହିଥିଲେ ନା ଟମସନ୍ ମତ ଦେଇଥିଲେ। କ'ଣ କହିଥିଲେ? ଟମସନ୍ ମତ ଦେଇଥିଲେ ଯେ କ'ଣ ନା ବିଦ୍ୟୁତାତ୍ମକ କଣିକା ପ୍ରତ୍ୟେକ ପରମାଣୁର ମୌଳିକ କଣିକା ବୋଲି ସେ ମତ ଦେଇଥିଲେ। କେତେ ମସିହାରେ ନା 1897 ମସିହାରେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଦେଇଛି Na ପ୍ଲସ୍ର ଇଲେକ୍ଟ୍ରନ୍ ସଂରଚନା କେତେ? ପିଲେ, ମୁଁ ତୁମ ପୂର୍ବରୁ କହିଥିଲି। ପିଲେ ଦେଖ, ଯାହା ଉପରେ ପ୍ଲସ୍ ସାଇନ୍ ଥିବ, ତା ମାନେ କ'ଣ? Plus sign indicates the loss of electron. ଯାହା ଉପରେ ଯେତେଟା ପ୍ଲସ୍ ସାଇନ୍ ଥିବ, ସେ ସେତେଟା ଇଲେକ୍ଟ୍ରନ୍ ହରେଇଛି। ସେଇଭଳି minus sign indicates the gain of electron. ତା ମାନେ ଯାହା ଉପରେ ଯେତେଟା ମାଇନସ୍ ସାଇନ୍ ଅଛି, ସେ ସେତେଟା ଇଲେକ୍ଟ୍ରନ୍ ଗ୍ରହଣ କରିଛି। ତ ଦେଖ, ଖାଲି ଏନ୍ଏର ଇଲେକ୍ଟ୍ରନ୍ ସଂରଚନା କ'ଣ ନା 2 8 1। ଆଉ Na+ ମାନେ କ'ଣ ନା ସେ ଗୋଟିଏ ଇଲେକ୍ଟ୍ରନ୍ ହରେଇ ଦେଇଛି। ଗୋଟିଏ ଇଲେକ୍ଟ୍ରନ୍ ହରେଇ ଦେଇଛି ମାନେ ତାର ଇଲେକ୍ଟ୍ରନ୍ ସଂରଚନା କେତେ ହେବ ନା 2 8। କେତେ ହେବ? 2 8। ତେଣୁକରି ଆଉ ଉତ୍ତର ହେଉଛି କ'ଣ ନା 2 8। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନକୁ ଯିବା, 2 ନମ୍ବର। ଦେଖ, ଶୂନ୍ୟ ସ୍ଥାନ ପୂରଣ କର ରହିଛି 2 ନମ୍ବରରେ। 2 ନମ୍ବର ରହିଛି, ଶୂନ୍ୟ ସ୍ଥାନ ପୂରଣ କର। ଗତିର ଆରମ୍ଭ ବିନ୍ଦୁ ଓ ଅନ୍ତିମ ବିନ୍ଦୁ ସମାନ ହେଲେ ବିସ୍ଥାପନ ଡ୍ୟାସ୍ ହେବ। ପିଲେ, ମନେ ରଖିବ, ଗତିର ଆରମ୍ଭ ବିନ୍ଦୁ ଓ ଅନ୍ତିମ ବିନ୍ଦୁ ସମାନ ହେଲେ ବିସ୍ଥାପନ କ'ଣ ହେଇଯିବ? ଶୂନ୍ୟ ହେଇଯିବ। ବିସ୍ଥାପନ କ'ଣ ହେଇଯିବ? ଶୂନ୍ୟ ହେଇଯିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, 2 ନମ୍ବର ଖ ପ୍ରଶ୍ନକୁ। ପିଲେ, 2 ନମ୍ବର ଖ ପ୍ରଶ୍ନ ଦେଖ କ'ଣ ରହିଛି। ଦୂରତା ଓ ଡ୍ୟାସ୍ର ଏକକ ସମାନ। ପିଲେ, ମୁଁ ତୁମକୁ କହିଥିଲି ଦୂରତା ଆଉ ବିସ୍ଥାପନର ଏକକ ସମାନ, ସେଇଭଳି ବେଗ ଆଉ ପରିବେଗର ମଧ୍ୟ ଏକକ ସମାନ। ବୁଝିପାରୁଛ? ସେଭଳି ତ୍ୱରଣ ଆଉ ମନ୍ଦନର ଏକକ ମଧ୍ୟ ସମାନ। ଦୂରତା ଗୋଟେ ଅଦିଶ ରାଶି, ବିସ୍ଥାପନ ଏକ ସଦିଶ ରାଶି। ବେଗ ଗୋଟେ ଅଦିଶ ରାଶି, ପରିବେଗ ଗୋଟେ ସଦିଶ ରାଶି। ଆଉ ତ୍ୱରଣ ମନ୍ଦନ ଦୁଇଟାକ ଉଭୟ ହେଉଛି ସଦିଶ ରାଶି। ପିଲେ, ଏତିକି ଜିନିଷ ମନେ ରଖିବ। ଦୂରତାର ଏକକ କାହାର ଏକକ ସାଙ୍ଗେ ସମାନ ନା ବିସ୍ଥାପନର ଏକକ ସାଙ୍ଗେ ସମାନ। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ଗ ନମ୍ବର, ବିସ୍ଥାପନ ଓ ମୋଟ ସମୟର ଅନୁପାତକୁ ଡ୍ୟାସ୍ କୁହାଯାଏ। ପିଲା, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପିଲାମାନେ କ'ଣ କରିଦିଅନ୍ତି ଏଟାକୁ? କ'ଣ କରିଦିଅନ୍ତି ନା ବେଗ ଲେଖିଦିଅନ୍ତି। କିନ୍ତୁ ବେଗ ପିଲେ ଭୁଲରେ ଲେଖିବନି। ଯଦି ବିସ୍ଥାପନ ବାଇ ସମୟ ଦେଇଥିବ, ତାହେଲେ ବେଗ ଲେଖିବ। ଏଠି ଗୋଟେ ଜିନିଷ ଲାଗି ଦେଖାଇ ଦେଖ, ମୋଟ। ମୋଟ ମାନେ କେତେ ଗୁଡ଼ିଏ ସମୟ ମିଶା ହେଇଛି। ଉପରେ ଯେଉଁ ବିସ୍ଥାପନ ହେଇଥିବ, ସେଇଟା ମୋଟ ବିସ୍ଥାପନ ହିଁ ହେଇଥିବ। ବୁଝିପାରୁଛ? ତେଣୁକରି ବିସ୍ଥାପନ ବାଇ ମୋଟ ସମୟର ଅନୁପାତ ଦେଇଛି ମାନେ ହାରାହାରି ପରିବେଗ ଲେଖିବ। କ'ଣ ଲେଖିବ ପିଲେ? ହାରାହାରି ପରିବେଗ। ଟିକେ ଲକ୍ଷ୍ୟ କରିବ ପିଲେ। ପିଲା ଦେଖିଦେବେ ବିସ୍ଥାପନ ସମୟ ଦେଇଛି, ପରିବେଗ ଲେଖିଦେବେ। ସେ ଭୁଲ କରିବନି, ମୋଟ ଲେଖା ହେଇଛି। ବୁଝିପାରୁଛ ନାଇଁ? ତେଣୁକରି ହାରାହାରି ପରିବେଗ ଲେଖିବ। ଦୂରତା ଏକ ଡ୍ୟାସ୍ ରାଶି। ପିଲା, ମୁଁ ତୁମକୁ କହିସାରିଲିଣି ପୂର୍ବରୁ, ଦୂରତା ଏକ ଅଦିଶ ରାଶି। ଦୂରତା ଏକ କେଉଁ ରାଶି? ଅଦିଶ ରାଶି। ପିଲା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଇମ୍ପୋର୍ଟାଣ୍ଟ କ'ଣ, ଟିକେ ନାକୁ ଯାହାର ଆର ଫଣ୍ଡାମେଣ୍ଟାଲ କ୍ଲିୟର ଥିବ ଏ ବିଷୟ ଉପରେ, ଏସବୁ କୋଶ୍ଚିନ୍କି ଅତି ସହଜରେ କରିଦେବ। 1 ନମ୍ବର ପ୍ରଶ୍ନ ଦେଖ, କ'ଣ ରହିଛି ନା ଗୋଟିଏ ଘଣ୍ଟାର ଘଣ୍ଟା ଘଣ୍ଟାର ବିସ୍ଥାପନ କେତେ ସମୟ ପରେ ଶୂନ ହେବ? ପିଲା, ଗୋଟେ ଘଣ୍ଟା ଘଣ୍ଟା ଯଦି ବୁଲି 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 ଏଇ ବାହାର ପାଖରେ ପହଞ୍ଚିବା ପାଇଁକି ତାକୁ କେତେ ଘଣ୍ଟା ସମୟ ଲାଗିବ? 12 ଘଣ୍ଟା। ଯେଉଁ ଜାଗାରୁ ବାହାରିଥିବ, ସେଇ ଜାଗାରେ ଆସି ପହଞ୍ଚିଗଲେ ବିସ୍ଥାପନ ଶୂନ ହେଇଯିବ। ତେଣୁକରି ଗୋଟିଏ ଘଣ୍ଟା ଘଣ୍ଟାର ବିସ୍ଥାପନ 12 ଘଣ୍ଟା ପରେ ଶୂନ ହେବ। ମନେ ରଖିବ, 12 ଘଣ୍ଟା ସମୟ ପରେ ଶୂନ ହେବ। ତେଣୁକରି ଉତ୍ତର ହେଉଛି କ'ଣ ନା 12 ଘଣ୍ଟା। ସରିଲା ପିଲେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟାକି ଜୀବବିଜ୍ଞାନ ଆରମ୍ଭ ହେଉଛି। 3 ନମ୍ବର ପ୍ରଶ୍ନ। ପିଲେ, 3 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। ପିଲେ, 3 ନମ୍ବର ପ୍ରଶ୍ନ ଦେଖ, ଜୀବବିଜ୍ଞାନ ସେକ୍ସନ୍, ଶୂନ୍ୟସ୍ଥାନ ପୂରଣ କର। ରାଇବୋଜୋମ୍ ଦ୍ୱାରା ଡ୍ୟାସ୍ ସଂଶ୍ଳେଷିତ ହୋଇଥାଏ। ଏଇଠୁ ହିଁ ପିଲେ ଆମର ଜୀବବିଜ୍ଞାନ ଆରମ୍ଭ ହେଇଗଲା। ମନେ ରଖିବ, ରାଇବୋଜୋମ୍ ଦ୍ୱାରା କ'ଣ ସଂଶ୍ଳେଷିତ ହୋଇଥାଏ ନା ପୁଷ୍ଟିସାର ସଂଶ୍ଳେଷିତ ହୋଇଥାଏ। Very very important short question. Ribosome ଦ୍ୱାରା ଡ୍ୟାସ୍ ସଂଶ୍ଳେଷିତ ହୋଇଥାଏ ନା ପୁଷ୍ଟିସାର ସଂଶ୍ଳେଷିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଖକୁ ଯିବା। ଜୀବକୋଷ ବୈଜ୍ଞାନିକ ଡ୍ୟାସ୍ ଆବିଷ୍କାର କରିଥିଲେ। ପିଲେ, ଜୀବକୋଷ ବୈଜ୍ଞାନିକ କିଏ ଆବିଷ୍କାର କରିଥିଲେ ନା ରବର୍ଟ ହୁକ୍। କିଏ ଆବିଷ୍କାର କରିଥିଲେ? ରବର୍ଟ ହୁକ୍ ଆବିଷ୍କାର କରିଥିଲେ ଜୀବକୋଷ। ବୁଝିପାରିଲ ପିଲେ? 3 ନମ୍ବର ଖ ସରିଲା। ପରବର୍ତ୍ତୀ ପ୍ରଶ୍ନ ଗକୁ ଯିବା। ଦେଖ, ଗ ଦେଇଛି ଜୀବର ମୌଳିକ ଏକକ ଡ୍ୟାସ୍। ପିଲା, ମନେ ରଖିବ, ଜୀବର ମୌଳିକ ଏକକ ହେଉଛି କୋଷ ବା ଜୀବକୋଷ। କ'ଣ ଲେଖିବ? ଜୀବକୋଷ ଲେଖିଦେବ। କ'ଣ ଲେଖିଦେବ? ଜୀବକୋଷ ଲେଖିଲେ ବି ଚଳିବ, କୋଷ ବି ଲେଖିଲେ ଚଳିବ। ବୁଝିପାରିଲ? ଜୀବକୋଷ ଲେଖିଦେଲେ ମାନେ କ'ଣ? ମାନେ ଜୀବନ୍ତ କୋଷକି ବୁଝେଇବ। ବୁଝିପାରୁଛ? ଜୀବର ମୌଳିକ ଏକକ ଖାଲି କୋଷ ବି ଲେଖିଲେ ମାର୍କ ମିଳିବ, କିଛି ଅସୁବିଧା ନାହିଁ। ପରବର୍ତ୍ତୀ ପ୍ରଶ୍ନ ଘ ନମ୍ବରକୁ ଯିବା। କୋଷ ଜୀବକ ଅପେକ୍ଷାକୃତ ସ୍ୱଚ୍ଛ, ତରଳ ବା ଡ୍ୟାସ୍। ପିଲା, ମନେ ରଖିଥିବ, ଆମର ଯେଉଁ କୋଷ ଜୀବକ ରହିଛି, ମାଇଟୋକଣ୍ଡ୍ରିଆ, ଗଲ୍ଗି ବଡି, ସେଣ୍ଟ୍ରୋଜୋମ୍, ରସଧାନୀ, ଏଗୁଡ଼ିକ କ'ଣ ନା ସ୍ୱଚ୍ଛ, ତରଳ ବା ଅର୍ଦ୍ଧ ତରଳ ହେଇପାରନ୍ତି। ବୁଝିପାରୁଛ? ତେଣୁକରି ଏଇଟା କ'ଣ ହେବ ନା ଅର୍ଦ୍ଧ ତରଳ। ବୁଝିହେଉଛି? କୋଷ ଜୀବକ ଅପେକ୍ଷାକୃତ ସ୍ୱଚ୍ଛ, ତରଳ ବା ଅର୍ଦ୍ଧ ତରଳ। ପରବର୍ତ୍ତୀ ପ୍ରଶ୍ନ 1 ନମ୍ବରକୁ ଦେଖ। ଉଦ୍ଭିଦ କୋଷରେ ଥିବା ଗଲ୍ଗି ବଡିକୁ ଡ୍ୟାସ୍ କହନ୍ତି। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲା, ଏଇଟା ମନେ ରଖିବ। ଉଦ୍ଭିଦ କୋଷରେ ଥିବା ଗଲ୍ଗି ବଡିକୁ ଡିକ୍ଟିଓଜୋମ୍ କହନ୍ତି। ମନେ ରହିଲା? ଉଦ୍ଭିଦ କୋଷରେ ଥିବା ଗଲ୍ଗି ବଡିକୁ ଡିକ୍ଟିଓଜୋମ୍ କହନ୍ତି। ଏ କୋଶ୍ଚିନ୍ଟା ବାର ବାର ପରୀକ୍ଷାରେ ପଡ଼େ। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା। ଦେଖ, ଲକ୍ଷ୍ୟ କର, 4 ନମ୍ବର ପ୍ରଶ୍ନ, ଗୋଟିଏ ପଦର ଉତ୍ତର ଦିଅ। 4 ନମ୍ବର ପ୍ରଶ୍ନ କ'ଣ ରହିଛି? ଗୋଟିଏ ପଦର ଉତ୍ତର ଦିଅ। 1 ଗୁଣନ 5 ମାନେ 5ଟା ପ୍ରଶ୍ନ ରହିଛି। ପିଲେ, ବୁଝିପାରିଲ? 1 ଗୁଣନ 5। କ ନମ୍ବର ପ୍ରଶ୍ନ ଦେଖ, ଦୁଇଟି ଏକକୋଷୀ ଜୀବର ଉଦାହରଣ ଦିଅ, ନିଅ ବା ଦିଅ, ଯାହା କରୁଛ କର। ବୁଝିହେଉଛି? ଦୁଇଟି ଏକକୋଷୀ ଜୀବର ଉଦାହରଣ ନିଅ ବା ଦିଅ। କ'ଣ ହେବ ପିଲେ ନା ବ୍ୟାକ୍ଟେରିଆ ଓ ଆଦି ପ୍ରାଣୀ। କ'ଣ ହେବ? ବ୍ୟାକ୍ଟେରିଆ ଓ ଆଦି ପ୍ରାଣୀ ହେଉଛି ଦୁଇଟି ଏକକୋଷୀ ଜୀବ। ପରବର୍ତ୍ତୀ ପ୍ରଶ୍ନ, ଉଦ୍ଭିଦ କୋଷର ବାହ୍ୟ ଆବରଣ ନାମ ଡ୍ୟାସ୍। ପିଲେ, ଉଦ୍ଭିଦ କୋଷରେ ଗୋଟେ ଅତିରିକ୍ତ ବାହ୍ୟ ଆବରଣ ଯେଉଁଟା ଥାଏ, ସେଇଟା କ'ଣ କହନ୍ତି ନା କୋଷ ଭିତ୍ତି, ଯେଉଁଟାକି ଉଦ୍ଭିଦ କୋଷରେ ଦେଖାଯାଏ, ପ୍ରାଣୀ କୋଷରେ ଦେଖାଯାଏ ନାହିଁ। ସେମିତି ମଧ୍ୟ କୋଶ୍ଚିନ୍ ଆସେ, ମନେ ରଖିବ। ଉଦ୍ଭିଦ କୋଷରେ ଥିବା ବାହ୍ୟ ଆବରଣଟା କ'ଣ ନା କୋଷ ଭିତ୍ତି, ଯେଉଁଟାକି ସେଲୁଲୋଜ ଦ୍ୱାରା ଗଠିତ ହୋଇଥାଏ, ଯେଉଁଟାକି ସେଲୁଲୋଜ ଦ୍ୱାରା ଗଠିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଗ ପ୍ରଶ୍ନ, ଏକକୋଷୀ ଆଦି ପ୍ରାଣୀର କୋଷରେ କିଏ ପାଚନ କ୍ରିୟାରେ ସାହାଯ୍ୟ କରିଥାଏ? ଏକକୋଷୀ ଆଦି ପ୍ରାଣୀର କୋଷରେ କିଏ ପାଚନ କ୍ରିୟାରେ ସାହାଯ୍ୟ କରିଥାଏ? ପିଲେ, କିଏ ପାଚନ କ୍ରିୟାରେ ସାହାଯ୍ୟ କରେ ନା ଖାଦ୍ୟ ରସଧାନୀ। କ'ଣ କରିବ? ପାଚନ କ୍ରିୟାରେ ସାହାଯ୍ୟ କରିବ। କିଏ? ଖାଦ୍ୟ ରସଧାନୀ। ବୁଝିପାରିଲ? ତାହେଲେ 4 ନମ୍ବର ପ୍ରଶ୍ନର ଗ ଉତ୍ତର ହେଉଛି ଖାଦ୍ୟ ରସଧାନୀ। ପରବର୍ତ୍ତୀ ପ୍ରଶ୍ନ ଘ ନମ୍ବର ଦେଖ, କେଉଁ ପ୍ରକାର କୋଷରେ ଡିଏନ୍ଏ ଅଣୁଗୁଡ଼ିକ କ୍ରୋମୋଜୋମ୍ ଭିତରେ ସଂଗଠିତ ହୋଇ ରହିଥାନ୍ତି? କେଉଁ ପ୍ରକାର କୋଷରେ ଡିଏନ୍ଏ ଅଣୁଗୁଡ଼ିକ କ୍ରୋମୋଜୋମ୍ ଭିତରେ ସଂଗଠିତ ହୋଇ ରହିଥାନ୍ତି? କେଉଁ କୋଷରେ ନା ସୁନ୍ୟଷ୍ଟିୟ କୋଷ। ବୁଝିପାରୁଛ ପିଲେ? ସୁନ୍ୟଷ୍ଟିୟ କୋଷ କ'ଣ ନା ଯେଉଁ କୋଷରେ ନେଷ୍ଟିଟା ସୁସଂଗଠିତ ଭାବରେ ଥାଏ। ବୁଝିପାରୁଛ? ବା ନେଷ୍ଟି ଯେଉଁ କୋଷରେ ଥାଏ, ସେଇଟା ହେଉଛି ସୁନ୍ୟଷ୍ଟିୟ କୋଷ। ଆଉ ଯେଉଁ କୋଷରେ ନେଷ୍ଟି ନଥାଏ, ସେଇଟା ହେଉଛି ପ୍ରାକ୍ ନେଷ୍ଟିୟ କୋଷ। ତାମାନେ କ'ଣ ହେଲା ନା ସୁନ୍ୟଷ୍ଟିୟ କୋଷରେ ଡିଏନ୍ଏ ଅଣୁଗୁଡ଼ିକ କ୍ରୋମୋଜୋମ୍ ଭିତରେ ସଂଗଠିତ ହୋଇକି ରହିଥାନ୍ତି। ବୁଝିପାରିଲ ପିଲେ? ଘ ନମ୍ବର ପ୍ରଶ୍ନ ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟାକି 1 ନମ୍ବର ପ୍ରଶ୍ନ। ପିଲେ, 1 ନମ୍ବର ପ୍ରଶ୍ନ ଦେଖ, କେଉଁ କୋଷ ଅଙ୍ଗିକାଟି ପ୍ରାଣୀ କୋଷରେ ଥାଏ ମାତ୍ର ଉଦ୍ଭିଦ କୋଷରେ ନଥାଏ? ପିଲେ, ମନେ ରଖିବ, ଆମର ଉଦ୍ଭିଦ କୋଷରେ କୋଷ ଭିତ୍ତି ଥାଏ। କୋଷ ଭିତ୍ତିଟା ଉଦ୍ଭିଦ କୋଷରେ ଥାଏ, ପ୍ରାଣୀ କୋଷରେ ନଥାଏ। ସେଇଭଳି ଗୋଟେ କୋଷ ଅଙ୍କିକା ଅଛି, ଯେଉଁଟାକି ସେଣ୍ଟ୍ରୋଜୋମ୍, ଯେଉଁଟାକି ପ୍ରାଣୀ କୋଷରେ ଥାଏ ମାତ୍ର ଉଦ୍ଭିଦ କୋଷରେ ନଥାଏ। ତାହେଲେ ଆଉ ଉତ୍ତର କ'ଣ ହେଉଛି ପିଲେ ନା ସେଣ୍ଟ୍ରୋଜୋମ୍। କ'ଣ ପିଲା ଉତ୍ତର ହେଉଛି? ସେଣ୍ଟ୍ରୋଜୋମ୍। ବୁଝିପାରୁଛ? ସେଣ୍ଟ୍ରୋଜୋମ୍ଟା କ'ଣ ହୁଏ ନା ପ୍ରାଣୀ କୋଷରେ ଥାଏ ମାତ୍ର ଉଦ୍ଭିଦ କୋଷରେ ନଥାଏ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ କ୍ଲାସ୍ରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।